ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MH ଗଣ୍ଡ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲସେ ଅଛୁ। ଆଉ ଏଇଟା ଦେଖୁନ୍, ଏଇ ଭିଡ଼ିଓଟା ହେଉଛି ଏଇଟା ତାମାନେ 16 ତାରିଖର ଭିଡ଼ିଓ। ସେଦିନ ଥିଲା ଏକାଦଶୀ ବୋଧେ ଥିଲା ବାଗିର୍ ଲାଗୁଛେ। 15 ତାରିଖର। ଆଉ ଏଇଟା ଦେଖୁନ୍, ଏଇଟା ଆଇଥିଲେ ତାମାନେ ଆମର୍ ଇ ବୁଡ଼ି ଅଞ୍ଚଳର ଯେନ୍ ସୁକତେଲ ଡ୍ୟାମ୍ ଯେନ୍ ହେଇଛି କେଁ, ସେ ଡ୍ୟାମ୍ରେ ତାକର୍ ଗାଁ ମାନେ ବୁଡ଼ିଛେ। ଏଇଟା ବୁଡ଼ି ଅଞ୍ଚଳର ମା ବାପା ମାନେ ଏଇଟା ଆଇଥିଲେ। କୁମିଆପାଲିର, ତାମାନେ ତାକର୍ ଗାଁ ହଉଛି କୁମିଆପାଲି, ମୁଇଁ ଭୁଲି ଯାଉଥିଲି କୁମିଆପାଲି। ଆଉ ଏଇଟା କିନି ଏମାନେ ଆମର୍ ଗାଁରେ ତାମାନେ ଗୁଟେ ସେ ଅଗ୍ରୱାଲ ଘରର୍ ଜମି ବାଡ଼ି ସବୁ ନେଇଛନ୍ କିନି, ଏନ ରହିବେ ବେଲେ ଚାଷ୍ କରବେ। ପହ୍ଲା ପହ୍ଲି କାଣା ପକେଇ ସାରିଲେନ ବୋଲେ ବେଲେ ଏଟା ଗନ୍ତିଆ ନିକେ ଭେଟ୍ ପଡ଼ବାର୍ ଲାଗି ଆଇଥିଲେ। ତାମାନେ ଆମେ ତମର୍ ଗାଁନ ଜମି ବାଡ଼ି ନେଇଛୁ, ତମର୍ ଗାଁ ସାଙ୍ଗେ ଆମେ ମିଶ୍ଲୁ, ତମର୍ ଗାଁନ ରହେମୁ, ଆମକୁ ଟିକେ ତାମାନେ ଦେଖା ରେଖା କରବ ଆଉ ମିଲିମିଶି କରି ରହେମା ବୋଲିକରି ହେଟା କହୁଥିଲେ ଆର୍ ଭେଟ୍ ପଡ଼ବାର୍ ଲାଗି ଆଇଥିଲେ। ଆର୍ ଦେଖୁନ୍, ହେଟା ସମସ୍ତେ କିନି ଚନ୍ଦନ ତିଲକ ମଖେଇକରି ଗନ୍ତିଆକେ ଗୋଡ଼ ଟିକେ ଟିକେ ଧୁଇଲେ ଆଉ ଗାମଛା ଆନିଥିଲେ, ପ୍ୟାଣ୍ଟ ସାର୍ଟ କପଡ଼ା ଆନିଥିଲେ, ଦେଲେ। ଯେତେ ହେଇଥିଲେ କିନି ସମସ୍ତେ, ତା ମା ମାନେ କେତେ ଛଅ ଜଣ କି ସାତ ଜଣ ମା ମାନେ ହେଇଥିଲେ। ଆଉ ଇଟା ବନସ୍ ପିଲା ବି ତାମାନେ ହେନ୍ତା ଛଅ ସାତ ଜଣ ହେଇଥିଲେ। ଏଟା ଗାଡ଼ିରେ, ତାକର୍ ଗାଡ଼ିରେ ଏଟା ହେଇଥିଲେ। ଆଉ ସେମାନେ ତାକର୍ ଗାଁର ହେଟା ଦୁଇ ତିନ୍ ଘର୍ ମିଶିକରି ତାମାନେ ହେଇଥିଲେ। ସମସ୍ତେ ମିଶିକରି ଇନ ଜମି ବି ନେଇଛନ୍। ଆଉ ଲରମାରେ କିନି ଏନ୍ତା ଡିହି ନେଇଛନ୍, ଘର୍ ବନେଇକରି ସେନ ରହିବେ। ଆଉ ଆମର୍ ଗାଁର ତାମାନେ ଜମି କମାବେ, ହେଥିର୍ଲାଗି ଏଟା ଆଇଥିଲେ ଭେଟ୍ ପଡ଼ବାର୍ ଲାଗି। ଆଗରୁ ପରେ କହିଥିଲେ ଯିମୁ ଯିମୁ ବୋଲି ବେଲେ କିନି ସୁବିଧା ନି ହଉଥାଇ ଯେ ନାଇଁ ଆସ୍ଲେ। ଆର୍ ଦେଖୁନ୍, ଏଟା ସମସ୍ତେ ହେନ୍ତା ଗୋଡ଼ ଧୁଇକରି ଫୁଲ୍ ଚନ୍ଦନ ମଖେଇକରି ଗନ୍ତିଆକେ ତାମାନେ ଗୋଡ଼ ଧୋଉଛନ୍। ଆଉ ଆମେ ତମର୍ ଗାଁ ସାଙ୍ଗେ ମିଶ୍ଲୁ ତମର୍ ବୋଲିକରି ଏଟା କହୁଥିଲେ ବେଲେ କିନି ଆମେ ସିଆଡ଼େ ଟିଫିନ୍ ପତର୍ ଇଟା କରୁଥିଲେ ଆମର୍ ଦେରେନ୍ ବେଲେ ମୁଇଁ ସିଆଡ଼େ ଦେଖରେଖ ଟିକେ କରୁଥିଲି ନି ଆଉଥାଇ ବେଲେ ଗନ୍ତିଆ ଫେର୍ ଡାକିଗଲେ, ଆସ ଭିଡ଼ିଓ ବନାବ ବୋଲିକରି ବେଲେ ଏଇଟା ଆଇଲି ଆରୁ ଭିଡ଼ିଓ ବନେଇଥିଲି ମୁଇଁ। ଟିଫିନ୍ ପତର୍ ବି ଅନା ହେଲା, ତାହାକୁ ଦେଲୁ, ଟିଫିନ୍ ପତର୍ ଖାଇଲେ, ଚାହା ପାଏନ୍ ବନାଲୁ, ପିଇଲେ। ଆଉ ତାପରେ କଥାବାର୍ତ୍ତା ଟିକେ ହେଲୁ, ହେନ୍ତା ବସ୍ଲୁ। ପୋଖରୀ ଆଡ଼େ ବି ଟିକେ ବୁଲି ଯିମୁ ବୋଇଲେ ବୁଲି ବୁଲା ଗଲୁ। ଆଉ ବୁଲି ବୁଲା କରି ଆନ୍ଲି ବେଲେ ହେଟା କହୁଥିଲି, ଆମର୍ ଗାଁ ତ ଗଲା ଥର ତ ନି ଇଟା ହେଇଛେ, ଯେନ୍ତା ଠାନେ ଆମେ ରହୁଛୁଁ ଯେ ଯିବ ଦେଖି ଘାଏ ବୋଲିକରି କହୁଥିଲେ ବେଲେ ଗନ୍ତିଆ ଯିମୁ ଯେ କାଏଲ୍ ପରଦିନ ବୋଲିକରି କହୁଥିଲେ। ଆର୍ କହୁଥିଲେ ବି ଯିମା ବୋଲିକରି, ମୁଇଁ ନାଇଁ ବୋଇଲି, ରହ 2-4 ଦିନ ଯାଉ ଆଉ ଯିମା, ଆଉ ଏନ୍ତା ଗୁଟେ କାମରେ ନି ଯାଉଁ ବୋଲିକରି କହେଲି। ଆଉ ଦେଖୁନ୍, ଗନ୍ତିଆକେ ଗୋଡ଼ ଗୁଡ଼ା ଧୁଇକରି ସେନୁ ଫେର୍ ଇଟା ତା ଗନ୍ତେନ୍ ବୁଢ଼ୀକେ ବି ଟିକେ ଦେଖମୁ, ଭେଟ୍ ପଡ଼ମୁ ବୋଇଲେ ବେଲେ ଇଟା ମୋର୍ ଶାଶ୍ ଠାନ୍କେ ତାହାକୁ ଫେର୍ ଆନ୍ଲୁ ବେଲେ ତାହାକୁ ବି ହେନ୍ତା ଫୁଲ୍ ଚନ୍ଦନ୍ ମଖେଇକରି ଗୋଡ଼ ଧୁଇଲେ। ତାକର୍ ଲାଗି ଏଟା ଶାଢ଼ୀ ଗୁଟେ ବି ଆନିଥିଲେ, ଶାଢ଼ୀ ଖଣ୍ଡେ ତାହାକୁ ଦେଲେ ମୋର୍ ଶାଶ୍କେ ତାମାନେ। ଆଉ ହେନ୍ତା ଗୋଡ଼୍ ମାନେ ଧୁଇଲେ, ସମସ୍ତେ ଜୁହାର୍ କଲେ। ତାପରେ ହଁ, ଗୋଡ଼ ଧୁଆ ସର୍ଲା ଆଉ କଥାବାର୍ତ୍ତା ହେଇକରି ତେହେରୁ ଯାକର୍ ଟିଫିନ୍ ପତର୍ ଏଟା ଦିଆଗଲା ତାହାକୁ। ଆଉ ଭଲ୍ ଲାଗ୍ଲା ତାକର୍ ସାଙ୍ଗେ ମିଶିକରି ବି, ସେମାନେ ବି ପୁରା କେତେ ଖୁସ୍ ହେଇଯାଉଥିଲେ, ଭଲ୍ ଲାଗ୍ଲା ଗୋ ତମର୍ ଘର୍କେ ଆସ୍ଲୁ ଯେ ବୋଲିକରି। ଆରୁ ହେଟା କହୁଥିଲେ, ଗଲା ବର୍ଷ ତ ନି ହେଇ, ଏଇଥର ଯଦି ଆମର୍ ଗାଁ ବୁଡ଼ି ଯିବା ବେଲେ ଏଇଥର ତ ପଲେଇ ଆଏମୁ ଯେନ୍ତା ହେଲେ ବି। ଗଲା ଥର ଆମର୍ ଘର୍ଟା କିଛି ନି ହେଲା ବୋଲି ଆମେ ନି ଯାଇ କେହେନି ଆଡ଼େ, ଆଉ ଏଇଥର ଆସ୍ମୁ ନ ବୋଲିକରି କହୁଥିଲେ। ଜାଗା ବାଡ଼ି ଟିକେ ଦେବ ରହେମୁ ବୋଲିକରି କହୁଥିଲେ ଯେ ହଁ ଆସ୍ବ ନି ଯେ, ଆମର୍ ଜାଗା ବାଡ଼ି କେତେଟେ ଅଛେ, ଘର୍ ଦ୍ୱାର୍ ବି ଅଛେ, ରହେବ, ତମର୍ ଘର୍ ବନାବାର୍ ତକ୍ ଆମର୍ ଇଠାନେ ରହୁଥିବ ଆମର୍ ସାଙ୍ଗେ ବୋଲିକରି କହେନୁ ବେଲେ ପୁରା କେତେ ଉସତ୍ ହଉଥିଲେ ସେମାନେ। ଆଉ ହେଟା ଆମର୍ ସେ ନୁନୁ ଛୁଆ ହେନ ଖେଲୁଛେ ବେଲେ ତାହାକେ ହେଟା ଗନ୍ତିଆ ବି କହୁଥିଲେ, ଏମାନେ ସବୁ ଆମର୍ ଘରେ ଏଥର ରହେବେ ବୋଲିକରି ବେଲେ କିନି ହେଟା ଦେଖୁଥିଲା ଆଁ କରି କରି ହସି ମରବେ, ଆର୍ ନି ଯାନ୍ ଏମାନେ ରହେବେ ଆମର୍ ଘରେ ବୋଲୁଥିଲେ ବେଲେ କିନି ଏନ୍ତା ସେ ଉସତ୍ ବି ନି ହଉଥାଇ କି ଦୁଃଖ ମନା ବି ନି ହଉଥାଇ। ତାମାନେ କେନ୍ତା ଏନ୍ତା କହୁଛନ୍ ବୋଲୁଥିଲା କି କାଣା ଯେ କିଜାନେ ହେନ୍ତା ହଉଥିଲା। ଆଉ ଦେଖୁନ୍, ସେମାନେ ଯେତେ ଥିଲେ କିନି ସମସ୍ତେ ମୋର୍ ଶାଶ୍କେ ବି ହେନ୍ତା ଗୋଡ଼୍ ମାନେ ଧୁଇଲେ।
ଆଉ ଏଇଟା ଦେଖୁନ୍, ଟିଫିନ୍ ପତ୍ର ତାହାକୁ ଦେଲୁନ। ଆଉ ଇ ଆଜ୍ଞା କିନି ତାକର୍ ଭାଇ ମାନେ ଫେର୍ ଅଛନ୍ କିନି ଭିତରେ, ସମସ୍ତେ ଟିଫିନ୍ ଖାଉଛନ୍ ବେଲେ ତାହାକୁ ଏଟା ଇନ ବାରଣ୍ଡା ନ ଆସ, ବସବ ଆରୁ ଇନ ଖାଇବ ବୋଲିକରି ଡାକିଦେଲୁ। ସେ ଆସିକରି ହେନ ବସଲେ। ଆଉ ଏଟା ଗନ୍ତିଆ ସାଙ୍ଗେ ଆଉ ଏଟା ମୋର୍ ସାଙ୍ଗେ ଯେନ୍ ଖାଉଥିଲେ କିନି, ଏଟା ସେ ମୋର୍ ଦେରର ବାପା ବି। ଆଉ ଏଇଟା ଦ୍ୱାରେ ସମସ୍ତେ ଫଟୋ ଫୁଟା ଟିକେ ହେଇଥିଲୁ, ଭିଡ଼ିଓ ଟିକେ ବନେଇଥିଲୁ, ଦେଖୁନ୍।
କୁନ୍ତି ନି ଦିଶବା, ଭିତରେ ରହିଯାଇଛି। ଫଟୋ ଟିକେ ଉଠେଇ ଦଉଛି ରହ। ଅଧା କଟି ଯାଉଛି। ନୂଆଖାଇକେ ଆଇବ, ନୂଆ ଖାଇମା ସବେ ଗୁଟେ ଠାନେ। ହେଲା ଯେ। ଆଇବ ଏନ୍ତା ବୁଲି ବୁଲି, ହଏ, ବୁଲି ଆସବ ବୋଲଛେଁ। ହଏ, ହଁ। ଆସ। ଦେଖୁଛ, ଗୁଡୁ ଘର ଦ୍ୱାର ଅଛି। ଏଟା ଅଛି, ଜାଗା ଖାଲି ଅଛି, ଘର। ହଁ, ଯିମୁ, ଯିମୁ, ଯିମୁ। ହଁ, ଯିମୁ। ହଏ। ସେ ବଡ଼ ନିନି ହେ ଆଶ୍ରମ ନ। ଦୁଇଟା ନିନି ଆର୍।
ହଁ।
ଦେଖୁନ୍, ଏଟା ସମସ୍ତେ ସେମାନେ ପଲେଇ ସାଇଲେ। ଆଉ ଏଇଟା ରାତିର୍ ଭିଡ଼ିଓଟେ। ଆଉ ମୁଇଁ 16 ତାରିଖ ବୋଲିକରି କହୁଥିଲି, ଏଇଟା 16 ତାରିଖର ନେଇ ସେ ଭିଡ଼ିଓ ମାନେ ହଉଛେ 17 ତାରିଖ ବୁଧବାର ଦିନର ଭିଡ଼ିଓ। ତାମାନେ ସେଦିନ ଏକାଦଶୀ ଥିଲା, ହରିଶୟନ ଏକାଦଶୀ। ବେଲେ ହେଟା ଗନ୍ତିଆ ଭାତ ଖାଉଛନ୍ ଆଉ ମୁଇଁ ପୁରୀ ତରକାରୀ ଖାଉଛେଁ, ଉପାସ କିନି। ଆଉ ଉଦ୍ୟାପନ କରି ସାରିଲୁନ କିନି। ଆଉ ଏଇ ବଡ଼ ବଡ଼ ଚାରିଟା ଏକାଦଶୀ କରସି ବେଲେ କିନି ସେଟା ସେ ସନ୍ଧବ ନୁନ୍ ଦେଇକିରି ଖାଇଲେ ଚଲସି ବୋଲସନ୍ ବେଲେ କିନି ଏବେ ଖାଉଛେଁ, ନହେଲେ ଆଗରୁ ନୁନ୍ ଦେଲାଟା କିଛି ନି ଖାଉଥି। ସବୁ ମିଠା ଜିନିଷ୍ ମାନେ ଖାଉଥିଲି ଆଉ ଫଲମୂଲ ଖାଇକରି ରହୁଥିଲି ଯେତେବେଲେ ଉଦ୍ୟାପନ ନି କରିଥି। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ହେଇକରି ଖାଉଛୁଁ। ଆଉ ଏଇଟା କିନି ହରି ଏକାଦଶୀକେ ତାମାନେ ହରିଶୟନ ଏକାଦଶୀ ବୋଲିକିରି କହେସନ୍। ଇ ଦିନ ଠାନୁ କିନି ତାମାନେ ଭଗବାନ ବିଷ୍ଣୁ 4 ମାସ ଲାଗି ତାମାନେ ଶୟନ କରିଥିସନ୍, ତାମାନେ ହେଥିର୍ଲାଗି ହରିଶୟନ ଏକାଦଶୀ ବୋଲିକିରି କହେସନ୍। ଆଉ ଏଇ ଦିନ ମହାପ୍ରଭୁ ଶୋଇସନ୍ ଯେତେବେଲେ କିନି, ତେହେରୁ ତାର୍ 4 ଦିନ ପରେ ଗୁରୁ ପୂର୍ଣ୍ଣିମା ଆଏସି କିନି, ହେଥିର୍ଲାଗି ସେ 4 ଦିନଟା ତାମାନେ ଗୁରୁଦେବ ଆମର୍ ସଂସାରକେ ତାମାନେ ଭରଣ ପୋଷଣ କରିଥିସନ୍, ସମ୍ଭାଲିଥିସନ୍। ତାର୍ ପରେ ଆଏସି ଶ୍ରାବଣ ମାସ ପୁନି ପରେ, ଇଟା ଅଷାଢ଼ ମାସ କିନି, ଅଷାଢ଼ ପୁନି ପରେ ତେହେରୁ ଆସ୍ବା ଶ୍ରାବଣ ମାସ କିନି। ଶ୍ରାବଣର ଯେନ୍ 29 ଦିନ ତକ୍ ତାମାନେ ଭଗବାନ ଶିବ ହର ହର ମହାଦେବ ଯେନ୍ ଭୋଲେ ଶଙ୍କର ସେ ସମ୍ଭଲେଇଥିସନ୍ 29 ଦିନ ତକ୍। ତେହେରୁ ତାର୍ ପରେ କିନି ସେଟା ମାସେ ତାମାନେ, ହଁ, ଶ୍ରାବଣ ମାସ ଯାକର ତାମାନେ ଭଗବାନ ଶିବ ସମ୍ଭଲେଇଥିସନ୍। ତାପରେ ଯେନ୍ 29 ଦିନ ତକ୍ ଶ୍ରୀକୃଷ୍ଣ ତାମାନେ ସଂସାରକେ ଚଲାସନ୍। ତାର୍ ପରେ ଆଏସି ଗଣେଶ ଚଉଠିକେ ଆଏସି କିନି, ସେତେବେଲେ ଯେନ୍ ଗଣେଶ ଚଉଠି ଆସ୍ବା, ଗଣେଶ ଚଉଠି ଦିନୁ 10 ଦିନ ତକ୍ ତାମାନେ ଗଣେଶ ଭଗବାନ ସଂସାରକେ ସମ୍ଭାଲିସନ୍, ତାମାନେ ଚଲାସନ୍। ତାପରେ ଆଏସି ସେ ଦଶହରା ମାସର୍ ଏଇଟା ଆଏସି ନିକେ, କାଁ ବୋଲସନ୍ କି ପିତୃ ଶ୍ରାଦ୍ଧ ବୋଲସନ୍। ସେ ପିତୃ ଶ୍ରାଦ୍ଧ ଯେନ୍ ଲାଗ୍ସି 16 ଦିନ ତକ୍ କିନି ଶ୍ରାଦ୍ଧ ଲାଗ୍ସି, ସେଟାକେ ତାମାନେ ସଂସାରକେ ତାମାନେ ସେତେ ଦିନ ତକ୍ ପିତୃ ଲୋକମାନେ ସମ୍ଭଲେଇଥିସନ୍, ତାମାନେ ଚଲାସନ୍। ତାପରେ ଆଏସି ତାମାନେ ସେ ପିତୃ ଶ୍ରାଦ୍ଧ ଗଲା ପରେ ପୁନି ତକ୍ ତାମାନେ ସେଟା ପୁନି ହେସି କିନି, ତେହେରୁ ଆଏସି ଦଶହରା ମାସ୍ ବେଲେ, ଦଶହରା ବେଲେ ଇଟା ଆଶ୍ଵିନ୍ ମାସ୍ ବି ବୋଲସନ୍, ଦଶହରା ମାସ୍ ବୋଲସନ୍। ଦଶହରା ମାସେ ତାପରେ ନବଦୁର୍ଗା ଇଟା ହେସି। ସେ 9 ଦିନ ତକ୍ କିନି ମା ଦୁର୍ଗା ସେଟା ସଂସାରକେ ସମ୍ଭଲେଇଥିସନ୍। ତାର୍ପରେ ଦିଆଲି ଆଏସି। ଦିଆଲି ଯେନ୍ ଆସ୍ବା କିନି, ଦିଆଲି ଆଏଲା ପରେ ମା ଲକ୍ଷ୍ମୀ ତାମାନେ ସେଟାକେ 10 ଦିନ ତକ୍ ତାମାନେ ସଂସାରକେ ଚଲେଇଥିସନ୍। ତାର୍ପରେ ଆଏସି ଶେଷେ ଯେନ୍ 10 ଦିନ ନି ରହେବା କେଁ ବାକି, ସେଟା ଭଗବାନ କୁବେର ତାମାନେ ସାରା ସଂସାରକେ ଚଲାସନ୍। ତାପରେ ଆସି ଯାଏସି କାର୍ତ୍ତିକ ମାସ୍। ଆଉ କାର୍ତ୍ତିକ ମାସର ସେ ଯେନ୍ ଉଜଲ ପକେ ଯେନ୍ ଏକାଦଶୀ ଯେନ୍ ପଡ଼ବା, ଦେବ ଉତ୍ଥାପନୀ ଏକାଦଶୀ ବୋଲିକରି କହେସନ୍। ତାମାନେ ସେ ଏକାଦଶୀ ଦିନେ ଭଗବାନ ବିଷ୍ଣୁ ତାମାନେ ସେ ନିଦ୍ରାରୁ ଶୟନ ଯେନ୍ କରିଥିସନ୍, ସେ ହରିଶୟନ ଏକାଦଶୀନୁ ଯେନ୍ ନିଦ୍ରା ଯାଇଥିସନ୍, ସେଦିନେ ତାକର୍ ନିଦ୍ରା ଭଙ୍ଗ ହେସି। ସେ ଉଠ୍ସନ୍ ନିଦ୍ରାରୁ, ତାପରେ ସେ ସଂସାରକେ ଚଲେଇଥିସନ୍। ଆଉ ହେନ୍ତା କରି ତାମାନେ 4 ମାସ ତକ୍ ତାମାନେ ଭଗବାନ ବିଷ୍ଣୁ ପୁରା ସଂସାରର ଭାର ଶିବଙ୍କୁ, ଗଣେଶକୁ, ଲକ୍ଷ୍ମୀ, ତାପରେ ଦୁର୍ଗା ମା, କୁବେରକୁ, ପିତୃପୁରୁଷକେ ସମସ୍ତଙ୍କୁ ତାମାନେ 4 ମାସ ତକ୍ ସମ୍ଭଲାବାର୍ ଲାଗି ଦେଇକରି ତାମାନେ ସେ ଇଟା ଶୟନ କରିଥିସନ୍। ଆଉ ସେ ଏକାଦଶୀକି ଆମେ ଇଟା ହରିଶୟନ ଏକାଦଶୀ ବୋଲିକରି କହେସୁଁ। ଆଉ ଇ ଏକାଦଶୀ ମୁଇଁ କର୍ସି, ଏଟା କର୍ସି ବେଲେ ସବୁ କରୁଥିଲି, ସବୁ ସର୍ଲାନ ଏକାଦଶୀ, ତାମାନେ ଉଦ୍ୟାପନ ବି ସରି ସାରିଲାନ। ଆଉ ଇ ବଡ଼୍ ଏକାଦଶୀ ଯେନ୍ ଚାରିଟା ନି ପଡ଼୍ସି, ହେ ଚାରିଟା ଏକାଦଶୀକି ତାମାନେ ଇଟା କର୍ସି ମୁଇଁ। ଆଉ ଏଟା ହେନ୍ତା କରି କଥାବାର୍ତ୍ତା ହେଇକରି ଖାଉଥିଲୁ। ଆଉ ଗନ୍ତିଆ ଫେର୍ ଖାଏମି ବୋଇଲେ, ଆଉ ଉଠିକରି ଗଲି, ବାବୁକେ ଡାକି ଆନଲି, ଭାତ ମାଗଲି ଆର୍ ଖାଇଲେ। ଆଉ ଦେଖୁନ୍, ଇଟା ଆମର୍ ବାବୁ ଆଏଲା କିନି, ସେ କୁମିଆପାଲି ବାଲେ ଯେନ୍ ଆଇଥିଲେ କିନି, ମିଠା ମୁଠି କାଁ କାଣା ଆନିଛନ୍ ବୋଲିକରି କିନି ହେଟା ଫାଡ଼ି କରି ଦେଖୁଥିଲା ବେଲେ ହେଟା ଗନ୍ତିଆ ଭିଡ଼ିଓ ଟିକେ ବନେଇଥିଲି। ଏଟା ସେ ବେଲାର୍ ଭିଡ଼ିଓ ଏ, ଭିଡ଼ିଓଟା ତାମାନେ ଆଗ୍ ପଛ୍ ହେଇଯାଇଛେ। ଦେଖୁନ୍, ଏଟା ସେ ପେଣ୍ଟ ସାର୍ଟ କପଡ଼ା ଯେନ୍ ଆନିଥିଲେ, ଆଉ ମିଠା କିନି ପୁରା ସେ ଧଲା ମିଠା କେଜି ବାଗିର୍ ଆନିଥିଲେ, କେଜି ଉପରେ ହେବା। ଆଉ କଦେଲ 2-3 ଦର୍ଜନ ଆନିଥିଲେ ଏଟା। ବେଲେ ବାବୁ ଦେଖୁଥିଲା ଜରିଥି କାଣା ଅଛି କାଣା ବୋଲିକରି, ଏଟା ସବୁକେ ଫାଡ଼ି ଫାଡ଼ି କରି ଏଟା ଦେଖୁଥିଲା। ଦେଖୁନ୍, ଏ ଟିଫିନ୍ ପତର୍ ଏଟା ସେମାନଙ୍କର୍ ଲାଗି ଅନା ହେଇଥିଲା ଯେ କିନି ସମସ୍ତଙ୍କୁ ଦେଇକରି ଫେର୍ ଏଟା ଅଗଲି ଯାଇଥିଲା ବେଲେ ନେ ରଖିଥିତା। ତାପରେ ଦେଖୁନ୍, ଏଇଟା ହେଇଗଲାନ ରାଏତ୍। ରାଏତ୍ ତ ହେଇ ସାରିଛେ ମୁଇଁ ସେ ଯେନ୍ ଖାଉଥିଲୁ ଗନ୍ତିଆ ମୁଇଁ ଖାଇଥିଲୁ ଯେନ୍ ବୋଇଲି।
ରାଧେ ରାଧେ। ତମେ ନି ଆଇଥାଇ ହଁ।
ତାରପରେ ଏଇଟା ଯାଉଛେ ମନ୍ଦିର୍କେ, ଏକାଦଶୀ କରୁଛନ୍ କିନି ବେଲେ ସେନ୍କେ ଯାଉଛେଁ।
ହଉ ବାବୁ କେନ୍ ଶାନ୍ତା ହେଇଥିଲା।
ବାହାରୁ ଟିକେ ହେଲେ ନି ଚଲିଲେ ହେଲେ କାଁ ହେଲା, ବାହାରୁ ଦର୍ଶନ କରି କରି ଆସ୍ମି ବୋଇଲି।
ହଁ, ରାଧେ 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 ରାଧେ।
ଆରୁ ଏଇଟା ଆଇଥିଲି।
ହଁ, ହେଥିର୍ଲାଗି ଆମେ ଆଏସୁଁ, ନାଇହେଲେ ନି ଆସୁ।
ଦେଖୁନ୍, ସମସ୍ତେ ଏଇଟା ବସିଛନ୍। ଅଖଣ୍ଡ ଜାଲି ଉପରେ। ଦେଖୁନ୍, ଏଟା ଅଖଣ୍ଡ ଜାଲବାର୍ ଲାଗି ସମସ୍ତେ ଗଲେ। ଆଉ ବର୍ଷା ହେଲା କିନି ବେଢ଼ା ବି ବୁଲି ନି ପାରିଲେନ କିଛି ନି, ଆଉ ଉଜାଗର ବି ନି ରହିଲେନ, ସମସ୍ତେ ପଲେଇ ଗଲେ। ନାଇହେଲେ ଭଲ୍ ଲାଗ୍ସି, ଉଜାଗର ରହିଲେ ବେଢ଼ା ବୁଲସନ୍, ପୁରା ବହୁତ ମଜାମସ୍ତି କରସୁଁ, ଭଲ୍ ଲାଗ୍ସି। ବାକି ଆଉ କେହି ନାଇଁ ରହିଲେନ, ପଲେଇ ଗଲେ। ଆଉ ଏଇଟା ଆମର୍ ନୁନୁକେ ଦେଇଥିଲି ଭିଡ଼ିଓ ଟିକେ ଯା ଭିତରୁ ବନେଇ ଆନବୁ ବୋଲି, ବେଲେ ସେ ଏଟା ଭିଡ଼ିଓ ବନେଇଥିଲା, ଦେଖୁନ୍ ହଲେଇ ଦେଇଥିଲା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ।